ଉଠା ଦୋକାନୀଙ୍କୁ ଉଚ୍ଛେଦ ପ୍ରତିବାଦରେ ଗଣ ଧାରଣା। ପୂରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ତ୍ରିନାଥ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ଏହି ଗଣ ଧାରଣା ଦିଆଯାଇଛି। ସଂଘ ଅଭିଯୋଗ କରିଛି ଯେ ପୂରୀ ପୌରପାଳିକାର ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ କ୍ଷୁଦ୍ର ବ୍ୟବସାୟୀ ନିଜର ଜୀବନ ଜୀବିକା ହରାଇ ବିପନ୍ନ ହୋଇପଡ଼ିଛନ୍ତି। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀ ନହର, ଶ୍ରୀ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖ, ଶ୍ରୀକୃଷ୍ଣ ସିନେମା ହଲ ଗଳିରେ ଉଠା ଦୋକାନୀ ରାସ୍ତା କଡ଼ରେ ବସି ବ୍ୟବସାୟ କରିବା ସହ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଗତ ବର୍ଷ ପଞ୍ଚୁକରେ ଭିଡ଼କୁ ଦୃଷ୍ଟିରେ ରଖାଯାଇ ପୌର ପ୍ରଶାସନର ନିର୍ଦ୍ଦେଶରେ ଉଠା ଦୋକାନୀମାନେ ନିଜର ବ୍ୟବସାୟ ବନ୍ଦ କରିଥିଲେ। ପରେ ଗହଳି କମିବା ପରେ କିନ୍ତୁ ଆଉ ବ୍ୟବସାୟ ପାଇଁ ପୌର ପ୍ରଶାସନ ଅନୁମତି ଦେଉନାହିଁ। ଏନେଇ ଉଠା ଦୋକାନୀମାନେ ବାରମ୍ବାର ପୌର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କେହି ଅଭିଯୋଗ ଶୁଣୁନାହାନ୍ତି। ଏଣୁ ଏହାର ପ୍ରତିବାଦରେ ବଡ଼ ଦାଣ୍ଡର ତ୍ରିନାଥ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ଗଣ ଧାରଣା ଆରମ୍ଭ ହୋଇଛି।
ମୋ ନାଁ ହେଉଛି ସଞ୍ଜୁ ବେହେରା। ମୋ ବାପାଙ୍କ ଉଠା ଦୋକାନୀ ଆମର ଷ୍ଟେସନ ବଜାରଠି।
କରନ୍ତି ଆପଣ?
ଆମେ ଏଠି 7 ବର୍ଷ ମାଟି ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମକୁ କେହି କିଛି କହିନଥିଲେ। ଆମେ ଏଠି ଜନ୍ମ, ଏଠି ବଡ଼ ହେଇଛୁ, ଏଠି ପର ଘରକୁ ଯାଇଛୁ, ସଂସାର ନେଇକି ଆସିକି ଏଠି ରହିଛୁ। ଆଜି ଯଦି ଆମକୁ ଆମେ ଏଠି ପେଟ ପାଟଣା ପାଇଁ 2 ପଇସା ପାଇଁ କମେଇବାକୁ ବସୁଛୁ, ପିଲା ସଂସାର ଚଳେଇବାକୁ, ଏଇ ରେଲବାଇ ବାଲା ଯଦି ଆମକୁ ଉଠେଇ ଦେବେ, ଆମେ ତାହେଲେ କୁଆଡ଼େ ଯିବୁ?
ଉଠିବା ପାଇଁ କହୁଛନ୍ତି?
ଏଇ ମାନେ 25 ତାରିଖଠୁ ଆମକୁ 10 ତାରିଖ ଅର୍ଡ଼ର ଦେଇ ଦେଇଛନ୍ତି, ନୋଟିସ୍ ଦେଇ ଦେଇଛନ୍ତି ଆମକୁ। ଆମେ ତାହେଲେ ଆମେ ଖାଇବୁ କ'ଣ, ଚଳିବୁ କ'ଣ, କେମିତି ସଂସ୍ଥା ଚଳେଇବୁ?
ଆଜି ଯୋଉ ଜିଲ୍ଲାପାଳଙ୍କ ପାଖକୁ ଆସିଛ, କ'ଣ ନିବେଦନ?
ଆମର ଏଇଟା ନିବେଦନ କରିଛୁ ଯେ ଆମକୁ ଟିକେ ଟାଇମ୍ ଦେଲେ, ଆମକୁ ପେଟ ପାଟଣା ପାଇଁ ନହେଲେ ଆମକୁ ଗୋଟେ ଜାଗା ଦେଲେ ବି ଖଣ୍ଡେ, ଆମ ଛୁଆମାନଙ୍କ ପାଇଁ ଧରିକି ଚଳିବା ପାଇଁକା ଆମେ ତ ଚଳିପାରିବୁ ନା ନାହିଁ? ତାହେଲେ ଆମ ଛୁଆ ପେଟ ପରେ ଭୋକରେ ମରିବ କେମିତି?
ଥଇଥାନ ପାଇଁ ଦାବି କରୁଛନ୍ତି?
ଥଇଥାନ ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, ଯଦି ଥଇଥାନ କରାଯାଏ, ଆପଣ ସେ ଯୋଉ ଉନ୍ନତି କାର୍ଯ୍ୟ ହେଉଛି ତାକୁ ସମସ୍ତେ ସହଯୋଗ କରିବେ ତ?
ଆଜ୍ଞା, ଆମେ କରିବୁ। ଆପଣ ଯାହା ଦାବି ଦେବେ, ଆମେ ଆପଣ ଯଦି ମ୍ୟୁନିସିପାଲିଟି ତରଫରୁ ଦାବି କରିବେ ଆମେ କରିବୁ, କରୁଛୁ ବି କରିବୁ। ରେଲବାଇ ତରଫରୁ ଦାବି ଯଦି କରିବେ, କରୁଛୁ, କରିବୁ। ଆପଣ ଯେମିତି କହିବେ ଆମେ ସେମିତି କରିବୁ, କିନ୍ତୁ ଆମ ପିଲାମାନଙ୍କ ପେଟ ପାଟଣା ପାଇଁକା ଥଇଥାନ ଦରକାର ଆମକୁ ଏଇଟା।
ଆମକୁ ଆମେ ଯିବୁ ସେଇଠି, ଯେଉଁ ଯିବୁ ସେଇଠି ବି ଏମିତି ଉତ୍ସାହିତ କଲେ ଆମେ କେଉଁଠିକି ଯିବୁ? ସେଇଠି ବେଳେ ଲେଖିଦେଇଥିଲେ କଲେକ୍ଟର ଯେ ତୁମମାନଙ୍କୁ ସେଇଠି ଯଦି ଉଠେଇ ଦିଆହେବ, ତାହେଲେ ତୁମମାନଙ୍କୁ କଟେଜ ଦିଆ ହେଇକିରି ଉଠା। ଆଗେ ଘର ତିଆରି କରି ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ଅଛି କରିକିରି ଏଇଟା ଦିଆହେବ କହିଥିଲେ।
ଆଜି ଯୋଉ
ଆଜି ଯେଉଁ ତାପରେ ଅବିକା କ'ଣ ଷ୍ଟେସନଟା କାମ ହେବ ବୋଲି ସେଇଠି ସେଇ ଲୋକମାନେ ହିଁ ଆସିକିରି ମିନିମମ୍ 70ଟା ପରିବାର ଦୋକାନ କରି ସେଇ 200 ପରିବାର ଲୋକଙ୍କ ଭିତରେ ମାନେ ବଞ୍ଚିବା ପାଇଁ ସେଇଠି ଦୋକାନ ବଜାର କରିକି ରହିଛନ୍ତି ଷ୍ଟେସନ ସାମ୍ନାରେ। ସେଇଟା ବି ଡିଆର୍ଏମ୍ଙ୍କ, ଜିଆର୍ପି ବାଲାଙ୍କୁ, ଆର୍ପି ବାଲାଙ୍କୁ ସମସ୍ତେ ଜଣିଛନ୍ତି। ବର୍ତ୍ତମାନ ସେ ଅବିକା ନୋଟିସ୍ ଆମକୁ କରିଦେଇଛନ୍ତି 25 ତାରିଖ ଦିନ ଯେ ତୁମେ 10 ତାରିଖ ଦିନ ସମସ୍ତେ ଉଠିକିରି ପଳାଅ। ଏମାନେ କେଉଁଠିକି ଯିବେ? ଏଇ ଗରିବ ଲୋକ ଗୁଡ଼ାକ କେଉଁଠିକି ଯିବେ? ସେମାନଙ୍କୁ 3 ମାସ ଦାବି ପତ୍ର ହେଉଛି ପ୍ରସ୍ତୁତ, 3 ମାସ ଆଗେ ଟାଇମ୍ ଦିଆଯାଉ। ଏଇ 3 ମାସ ଭିତରେ ଆମକୁ କେଉଁଠି ଗୋଟେ ଥଇଥାନ କରାଯାଉ। ଯଦି ଅନ୍ୟ କେଉଁଠି ଜାଗାରେ ଜାଗା ନାହିଁ, ତାହେଲେ ମ୍ୟୁନିସିପାଲିଟି ଯେଉଁ ବଡ଼ ଡ୍ରେନ୍ ଅଛି, ଭେଣ୍ଡିର ହିସାବରେ କ୍ୟାବିନ୍ ପକେଇକିରି ଦିଅନ୍ତୁ, ନହେଲେ ଆମମାନଙ୍କୁ ସୁଯୋଗ ଦିଅନ୍ତୁ ଯେ ଆମେ ତାରି ଉପରେ ସ୍ଲାବ୍ ପକେଇକିରି 10 ଫୁଟରେ 10 ଫୁଟ ମାତ୍ର ରହିବୁ। କୌଣସି ରୋଡ଼ ଆଉ ରାସ୍ତା ଯେଉଁ ଟ୍ରାଫିକ୍ ଇଏ ହେଉଛି, ସେଇଟାକୁ ଆମେ ସମ୍ଭାଳିବୁ। ଆମେ ବଜାର କମିଟି କରିକିରି ଆମେ ସେଇଟାକୁ ବି ଟ୍ରାଫିକ୍ କଣ୍ଟ୍ରୋଲିଂ ବି ନେବା ପାଇଁ, ଦାୟିତ୍ୱ ନେବା ପାଇଁ ବି ଆମର ଯୁବକ ଅଛନ୍ତି, ଦାୟିତ୍ୱ ନେବେ। ଏଣୁ ଆମେ ଉଠିକରି ଯିବୁ କ'ଣ? ଦାବିପତ୍ର ଆଜି କଲେକ୍ଟରକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଆମେ କଲେକ୍ଟର ଦାବିପତ୍ର ଦେବୁ। ଏଇ ଯେଉଁ 10 ତାରିଖ ଦିନ ଭାଙ୍ଗିବା ପାଇଁ ଯେଉଁ ଆସୁଛନ୍ତି, ତାଙ୍କୁ ରେଲୱେବାଲାଙ୍କୁ କଲେକ୍ଟର ଗୋଟେ ସୁଯୋଗ ମାନେ ଟାଇମ୍ ଦିଅନ୍ତୁ ଯେ ସେମାନଙ୍କ ପାଇଁ 3 ମାସ ପାଇଁ ରଖାଯାଉ। ରଥଯାତ୍ରା ପୂର୍ବରୁ ଆମେ ଉଠିବାର ଅଛୁ, ଉଠିବୁ, କିଛି ପରବା ନାହିଁ।
ସମୟ ମାଗୁଛନ୍ତି?
ସମୟ 3 ମାସ ଦେବେ, ତାପରେ ଥଇଥାନ କରିବେ।
ଉଠା ଦୋକାନୀଙ୍କ ସମସ୍ୟା ଜିଲ୍ଲାପାଳ ସମାଧାନ ନ କରିବା ଯାଏ ଏହିଭଳି ଆନ୍ଦୋଳନ ଚାଲିବ ବୋଲି ଶ୍ରମିକ ନେତା କହିଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ପ୍ରେସ୍ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।